ଦୁଇଟି କଥା ରହିଛି। ବର୍ତ୍ତମାନ ତ ପିଲାମାନେ ସମସ୍ତେ ବାହାରେ ରହୁଛନ୍ତି, ବରିଷ୍ଠ ନାଗରିକମାନେ ଏକା ଏକା ରହୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ଦେଖିବା, ଆମର ଅଛି ପୋଲିସ କମିଶନରେଟ୍ ତରଫରୁ ଅଛି ବା ପୋଲିସ ତରଫରୁ ଅଛି, ଆମେ ସମସ୍ତଙ୍କୁ I card ଦେବା। ଲୋନଲି ଯେଉଁମାନେ ଅଛନ୍ତି, ଏକା ଏକା ରହୁଛନ୍ତି, ତାଙ୍କ ପାଖକୁ 15 ଦିନ ଥରେ ଭିଜିଟ୍ କରିଯିବା। ଏଇସବୁ ଜିନିଷ ଗୁଡ଼ାକ ଯଦି ପୋଲିସ ପ୍ରଶାସନ ପାଖରେ ରହୁନି, ସବୁବେଳେ ମ୍ୟାନ୍ ପାୱାର ଠିକ୍ ସେ ରହୁନି, ସେମାନେ ଯଦି ବିଭିନ୍ନ NGO, ଯେମିତି ସାଇ, ବିଭିନ୍ନ NGO ସହିତ ସମ୍ପର୍କ କରି ଯଦି ଯାଇପାରନ୍ତେ, ବହୁତ ବହୁତ ଭଲ ହୁଅନ୍ତା, ଆହୁରି ଅଧିକା ଭଲ ହୁଅନ୍ତା। ଏହା ସହିତ ଆପଣମାନେ ଜାଣିଥିବେ, ଯେମିତି ଆମର ଆଗରୁ ଥିଲା, ଟ୍ରେନରେ ଆମକୁ ଦିଆହେଉଥିଲା, ସିନିୟର ସିଟିଜେନମାନଙ୍କୁ ଦିଆହେଉଥିଲା 40% ପୁରୁଷମାନଙ୍କୁ ଏବଂ 50% ମହିଳାମାନଙ୍କୁ କନସେସନ୍। ସେଇଟା କରୋନା ସମୟରୁ ବନ୍ଦ ହେଇଯାଇଛି। ତାକୁ ମଧ୍ୟ କେମିତି କରିବା ଆବଶ୍ୟକତା ରହିଛି। ତା ସହିତ ଆମ ରାଜ୍ୟ ସରକାର ଯେତେବେଳେ ଆସିଥିଲେ, ନୂଆ ରାଜ୍ୟ ସରକାର ଆସିବା ପୂର୍ବରୁ ସେ କହିଥିଲେ ଯେ ସିନିୟର ସିଟିଜେନମାନଙ୍କର ଯେଉଁ ପେନସନ୍ ସ୍କିମ୍ କରିଛନ୍ତି, 1000 ଟଙ୍କାରୁ 3000 ଟଙ୍କା, 60 ବର୍ଷଠୁ 79 ବର୍ଷ ପର୍ଯ୍ୟନ୍ତ 3000 ଟଙ୍କା ଦେବେ ଏବଂ 80 ବର୍ଷ ଠାରୁ ଅଧିକା ଯେଉଁମାନେ ହେବେ ତାଙ୍କୁ 3500 ଦେବେ। କିନ୍ତୁ ରାଜ୍ୟ ସରକାର ଯାହା ହଉ, ତାଙ୍କୁ ଧନ୍ୟବାଦ ଦେବା, 80 ବର୍ଷଠୁ ଅଧିକା ଯେଉଁ 3500ଟା ଲାଗୁ କରିଛନ୍ତି, କିନ୍ତୁ 60 ବର୍ଷଠୁ 79 ପର୍ଯ୍ୟନ୍ତ ଯେଉଁ 3000 ଟଙ୍କା ଦେବେ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ହେଇନି। 1000 ଟଙ୍କା ସେମାନେ ପାଉଛନ୍ତି। ସମସ୍ତଙ୍କୁ ସେଇଟା ଦେବା ପାଇଁ ମଧ୍ୟ ମୁଁ ଅନୁରୋଧ କରିବି। ଆଉ ଗୋଟିଏ ଜିନିଷ ରହିଛି ଆମ ଭିତରେ, ରାଜ୍ୟ ସରକାର ମଧ୍ୟ ଗୋଟେ ଭଲ କାମ କରୁଛନ୍ତି, ବରିଷ୍ଠ ନାଗରିକମାନଙ୍କ ପାଇଁ ଯାତ୍ରା କରୁଛନ୍ତି, ତୀର୍ଥଯାତ୍ରା କରୁଛନ୍ତି। ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ତାଙ୍କ ଆୟୁଷ୍ମାନ ଯୋଜନା କରୁଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ବହୁତ ଭଲ କାମ ହେଇଛି, ବହୁତ ମଧ୍ୟ ଭଲ କାମ ହେବ। ଗୋଟିଏ କଥା ହେଉଛି, ଶ୍ରଦ୍ଧା କାମ କରିବ, ବରିଷ୍ଠ ନାଗରିକ ପାଇଁ କାମ କରୁଛି ଏବଂ ଯେଉଁ ଯିଏ ଅଭାବ ଅଛି, ଯେଉଁମାନଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି, ତାଙ୍କ ପାଖରେ କେମିତି ଶ୍ରଦ୍ଧା ପହଞ୍ଚି ସେମାନଙ୍କୁ କେମିତି ଶ୍ରଦ୍ଧା ଜଣେଇବେ ଏବଂ ତାଙ୍କର ସେ ଲୋନଲି ଫିଲ୍ କରିବେନି ବା ଏକୁଟିଆ ଭାବିବେନି, ସେଇ କାମଟି ଶ୍ରଦ୍ଧା କରୁଛି। ପାଳନ କରାଯାଉଛି ଏବଂ ଦୁଇଟା ଗୋଟେ ଭଲ ଜିନିଷ କରାଯାଇଛି। ଗୋଟିଏ ହେଉଛି, ଆମେ ଯେମିତି ବ୍ୟାଙ୍କ ଅଛି ବା କିମ୍ବା ବ୍ଲଡ଼ ବ୍ୟାଙ୍କ ଅଛି, ସେମିତି ଟାଇମ୍ ବ୍ୟାଙ୍କ ଗୋଟେ ଓଡ଼ିଶାରେ ପ୍ରଥମ ଭାବରେ ଆଜି ସେଇଟା ବୁଝେଇଛନ୍ତି, ଯେଉଁଟାକି ଆମେ ଆମର ଟାଇମ୍ ବ୍ୟାଙ୍କ ମାନେ ଆମର ସୋସିଆଲ ୱାର୍କ ବା ସାମାଜିକ କାମ କେମିତି କଲେ ସେତିକି ସମୟ ଆମର କେମିତି ସେଭ୍ ହେଇ ରହିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା କେମିତି ଆମେ ପରବର୍ତ୍ତୀ ପିଢ଼ିଠୁ ଆମେ ଯାହା ଶିଖେଇଥିବା ସେମାନଙ୍କଠୁ କେମିତି ପୁଣି ଆମର ଯେତେବେଳେ ଆବଶ୍ୟକ ହେବ ଆମେ ପାଇବା, ସେ ଟାଇମ୍ ବ୍ୟାଙ୍କଟା ହେଉଛି ସବୁଠୁ ଆଜି ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ ଶ୍ରଦ୍ଧା ଗୋଟେ ମଧ୍ୟ ଉନ୍ମୋଚନ ହେଉଛି। ମୁଖ୍ୟ ଜିନିଷ ହେଉଛି, ଆଲୋଚନା ହେଉଥିଲା ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ କିପରି ସବୁ ପ୍ରକାର ସୁବିଧା ଦିଆଯିବ। ମୁଁ ଜଣେ ବରିଷ୍ଠ ନାଗରିକ ଭିତରେ ତାଙ୍କ ସ୍ୱଭାବ ବିଷୟରେ ତ ଅନ୍ୟ କଥା, ବରିଷ୍ଠ ନାଗରିକ ବିଷୟରେ ବହୁ ଅଛି, ବରିଷ୍ଠ ନାଗରିକ ପଲିସି ଅଛି, ବରିଷ୍ଠ ନାଗରିକ ପାଇଁ ନୀତି ଯାହା ଅଛି ଏବଂ ତା ପାଇଁ ଆକ୍ଟ ଅଛି, ରୁଲ୍ସ ଅଛି, ବହୁତ କଥା ଅଛି, କିନ୍ତୁ ତାଙ୍କୁ କରିବା ଆବଶ୍ୟକ ରହିଛି। ସବୁଗୁଡ଼ିକ କାର୍ଯ୍ୟକାରୀ ର ଆହୁରି ଆବଶ୍ୟକତା ରହିଛି ଏବଂ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ମଧ୍ୟ ସହିତ ଗ୍ରାମାଞ୍ଚଳରେ ମଧ୍ୟ ଆହୁରି ଅଧିକା କାର୍ଯ୍ୟକାରିତା କରିବାର ଆବଶ୍ୟକତା ରହିଛି।